ଦୀର୍ଘ ୧୬ ବର୍ଷ ପରେ ଭାରତ ଫେରିବେ ଆଇପିଏଲ୍ର ପୂର୍ବତନ ଚେୟାରମ୍ୟାନ୍ ଲଳିତ ମୋଦି। ୨୦୦୯ ଆଇପିଏଲ୍ ସମ୍ପର୍କିତ ଫେମା ମାମଲାରେ ସଫେମା ଅପିଲେଟ୍ ଟ୍ରିବ୍ୟୁନାଲ୍ଙ୍କ ଠାରୁ ବଡ଼ ଆଇନଗତ ଆଶ୍ୱସ୍ତି ମିଳିବା ପରେ ଘୋଷଣା କରିଛନ୍ତି। ଇଡିର ପ୍ରମୁଖ ଯୁକ୍ତିକୁ ଖାରଜ କରି ଟ୍ରିବ୍ୟୁନାଲ୍ ଜରିମାନାକୁ ବାତିଲ କରିଥିବା ସେ କହିଛନ୍ତି। ଏହା ସହିତ ଆହୁରି କହିଛନ୍ତି, ୧୬ ବର୍ଷର ଆଇନଗତ ଲଢ଼େଇର ଶେଷ ହୋଇଛି ଆଉ ଚଳିତ ବର୍ଷ ଶେଷ ସୁଦ୍ଧା କିମ୍ବା ୨୦୨୭ ଆରମ୍ଭରେ ଭାରତ ଫେରିବେ ବୋଲି ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ୨୦୦୯ ମସିହାରେ ଲୋକସଭା ନିର୍ବାଚନ ଯୋଗୁଁ ଆଇପିଏଲ୍କୁ ଦକ୍ଷିଣ ଆଫ୍ରିକାକୁ ସ୍ଥାନାନ୍ତର କରାଯାଇଥିଲା। ଦୀର୍ଘ ୧୬ ବର୍ଷ ପରେ ଭାରତ ଫେରିବେ ଆଇପିଏଲ୍ର ପୂର୍ବତନ ଚେୟାରମ୍ୟାନ୍ ଲଳିତ ମୋଦି। ୨୦୦୯ ଆଇପିଏଲ୍ ସମ୍ପର୍କିତ ଫେମା ମାମଲାରେ ସଫେମା ଅପିଲେଟ୍ ଟ୍ରିବ୍ୟୁନାଲ୍ଙ୍କ ଠାରୁ ବଡ଼ ଆଇନଗତ ଆଶ୍ୱସ୍ତି ମିଳିବା ପରେ ଘୋଷଣା କରିଛନ୍ତି। ଇଡିର ପ୍ରମୁଖ ଯୁକ୍ତିକୁ ଖାରଜ କରି ଟ୍ରିବ୍ୟୁନାଲ୍ ଜରିମାନାକୁ ବାତିଲ କରିଥିବା ସେ କହିଛନ୍ତି। ଏହା ସହିତ ଆହୁରି କହିଛନ୍ତି, ୧୬ ବର୍ଷର ଆଇନଗତ ଲଢ଼େଇର ଶେଷ ହୋଇଛି ଆଉ ଚଳିତ ବର୍ଷ ଶେଷ ସୁଦ୍ଧା କିମ୍ବା ୨୦୨୭ ଆରମ୍ଭରେ ଭାରତ ଫେରିବେ ବୋଲି ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ୨୦୦୯ ମସିହାରେ ଲୋକସଭା ନିର୍ବାଚନ ଯୋଗୁଁ ଆଇପିଏଲ୍କୁ ଦକ୍ଷିଣ ଆଫ୍ରିକାକୁ ସ୍ଥାନାନ୍ତର କରାଯାଇଥିଲା।